ଯଦି ତୁମେ ପ୍ରକୃତରେ ତୁମର ଜୀବନକୁ ପରିବର୍ତ୍ତନ କରିବାକୁ ଚାହୁଁଛ, ତେବେ ସର୍ବପ୍ରଥମେ ତୁମେ ତୁମର ମନକୁ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। କାହିଁକି ନା ଯେମିତି ତୁମର ମନ ରହିବ, ସେପରି ଚିନ୍ତାଧାରା ଆସିବ, ଆଉ ଯେପରି ଚିନ୍ତାଧାରା ଆସିବ, ସେପରି ତୁମର ଜୀବନ ମଧ୍ୟ ହେବ। ଯଦି ତୁମ ମନରେ ଖରାପ ଚିନ୍ତାଧାରା ଅଛି, ତେବେ ତୁମେ ତଳକୁ ହିଁ ଖସିବ ଏବଂ ଯଦି ତୁମର ଚିନ୍ତାଧାରା ଭଲ ଅଛି, ତେବେ ତୁମେ ଉପରକୁ ଉଠିବ। କେହି ଯଦି ତୁମକୁ ବୁଝିପାରୁନି, ତେବେ ମନ ଦୁଃଖ କରନ୍ତୁ ନାହିଁ, କାରଣ ଏହି ଦୁନିଆରେ ତୁମର ସାମର୍ଥ୍ୟକୁ ବୁଝିବା ପାଇଁ ସମସ୍ତେ ସକ୍ଷମ ନୁହନ୍ତି। କାହିଁକି ନା ତରାଜୁ ଓଜନ କହିପାରେ, କିନ୍ତୁ ବିଶେଷତା ନୁହେଁ। ତୁମେ ତରାଜୁରେ ପଥର ରଖ କିମ୍ବା ଆମ୍ବ, ଏହା କେବଳ ଓଜନ ମାପିଥାଏ। ସେହିଭଳି ତୁମ ଭିତରେ କେଉଁ ଗୁଣ ଅଛି, ତୁମେ କେତେ ଦୂର ଯାଇପାରିବ, ତୁମେ କେତେ ପରିଶ୍ରମ କରୁଛ, ତାହା କେବଳ ତୁମ ଛଡ଼ା ଅନ୍ୟ କେହି ବୁଝିପାରିବେ ନାହିଁ। ଲୋକମାନେ କେବଳ ତରାଜୁ ପରି ତୁମକୁ ଅନ୍ୟମାନଙ୍କ ସହିତ ତୁଳନା କରିପାରିବେ, କିନ୍ତୁ ଆପଣ ଏପରି କରନ୍ତୁ ନାହିଁ। ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରନ୍ତୁ ନାହିଁ। ତୁମେ ତୁମର ମୂଲ୍ୟକୁ ବୁଝ, ତୁମର ସାମର୍ଥ୍ୟକୁ ବୁଝ ଏବଂ ନିଜକୁ ସକାରାତ୍ମକ ରଖ। ସାଙ୍ଗମାନେ, ଜୀବନରେ ଆମେ ଯାହା ଚାହିଁଥାନ୍ତି ତାହା କରିଥାନ୍ତି, କିନ୍ତୁ ତାହା ହୋଇଥାଏ ଯାହା ଉପରବାଲା ଚାହିଁଥାଏ। ବୋଧହୁଏ ଆମେ ଜାଣୁନାହିଁ ଯେ ସେ ଯାହା ଚାହାନ୍ତି ତାହା ଆମ ପାଇଁ ସର୍ବୋତ୍ତମ ଅଟେ, କାହିଁକି ନା ଭଗବାନ ତାହା ଦେଖିଥାନ୍ତି ଯାହା ଆମର ଆଖି ଦେଖିପାରିନଥାଏ। ତେବେ ଏହାର ଅର୍ଥ ଏହା ନୁହେଁ ଯେ ଆମେ ଆମର କର୍ମ କରିବା ବନ୍ଦ କରିଦେବା, ଭବିଷ୍ୟତ ବିଷୟରେ ଚିନ୍ତା କରିବା ବନ୍ଦ କରିଦେବା ଏବଂ ସବୁକିଛି ଭଗବାନଙ୍କ ଉପରେ ଲଦିଦେବା। ସାଙ୍ଗମାନେ, ଈଶ୍ୱରଙ୍କ ଖେଳ ଅତ୍ୟନ୍ତ ଅଦ୍ଭୁତ। ସେ ଯାହା ଚାହାନ୍ତି ତାହା ଦିଅନ୍ତି, କିନ୍ତୁ କର୍ମ ଆପଣଙ୍କ ଦ୍ୱାରା କରାଇଥାନ୍ତି। ଯଦି ତୁମେ ଚେଷ୍ଟା କରିବା ବନ୍ଦ କରିଦେବ, ତେବେ ତୁମ ପାଖକୁ କିଛି ବି ଆସିବ ନାହିଁ। ବେଳେବେଳେ ଆମ ଜୀବନରେ ଏପରି ଘଟଣା ଘଟିଥାଏ ଯାହା ଆମ ନିୟନ୍ତ୍ରଣରେ ନଥାଏ। ଏପରି ପରିସ୍ଥିତି ଆସିଥାଏ ଯାହା ଆମକୁ ବହୁତ ଦୁଃଖ ଦେଇଥାଏ। ତେଣୁ ସେହି ପରିସ୍ଥିତିରେ ଦୁଃଖୀ ନ ହୋଇ ଯାହା ହେଉଛି ତାହା ହେବାକୁ ଦିଅ ଏବଂ ଏହି କଥାକୁ ମନେ ପକାଅ, ଈଶ୍ୱର ଆମ କଳ୍ପନା ଠାରୁ ବି ଅଧିକ ଆମ ପାଇଁ ଉତ୍ତମ ଯୋଜନା ରଖିଛନ୍ତି। ବେଳେବେଳେ ଭଗବାନ ଆମ ସାମ୍ନାରେ ଖରାପ ପରିସ୍ଥିତି ଠିଆ କରିଥାନ୍ତି, ଖରାପ ସମୟ ଆଣିଥାନ୍ତି। ଏମିତି ଏଥିପାଇଁ କରିଥାନ୍ତି କାରଣ ସେ ଆମକୁ ମଜବୁତ କରିବାକୁ ଚାହାନ୍ତି, ସେ ଆମକୁ କିଛି ଶିଖାଇବାକୁ ଚାହିଁଥାନ୍ତି। ଖରାପ ପରିସ୍ଥିତିରେ ଯେଉଁ ବ୍ୟକ୍ତି ଭାଙ୍ଗି ଯାଇଥାଏ, ଯେଉଁ ବ୍ୟକ୍ତି ହାର ମାନି ନେଇଥାଏ ଏବଂ ପ୍ରୟାସ କରିବା ଛାଡ଼ି ଦେଇଥାଏ, ସେହି ବ୍ୟକ୍ତି ଜୀବନରେ କେବେ ବି ଆଗକୁ ଯାଇପାରେ ନାହିଁ। କିନ୍ତୁ ଯେଉଁ ବ୍ୟକ୍ତି ନିଜ ଉପରେ ଏବଂ ନିଜ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିଥାଏ, ଯିଏ କଠିନ ପରିସ୍ଥିତିରେ ମଧ୍ୟ ହାର ମାନି ନଥାଏ ଏବଂ ସର୍ବଦା ଚେଷ୍ଟା ଜାରି ରଖିଥାଏ, ସେହି ବ୍ୟକ୍ତି ଦିନେ ଖରାପ ପରିସ୍ଥିତିରୁ ବାହାରିଥାଏ ଏବଂ ଜୀବନରେ ଅନେକ ସୁଖ ପାଇଥାଏ ଯାହା ସେ କେବେ କଳ୍ପନା ମଧ୍ୟ କରିନଥାଏ। କାହିଁକି ନା ସେହି ବ୍ୟକ୍ତି ଏହା ମନେ ରଖିଥାଏ ଯେ ସମୟ ସବୁବେଳେ ବଦଳିଥାଏ। ଆଜି ଯଦି ଖରାପ ସମୟ ଚାଲିଛି, ତେବେ ଭଲ ସମୟ ନିଶ୍ଚୟ ଆସିବ। ତେଣୁ ଆପଣ କେବଳ ନିଜର କର୍ମ ଉପରେ ଧ୍ୟାନ ଦିଅନ୍ତୁ। ସାଙ୍ଗମାନେ, ଭିଡ଼ିଓର ଶେଷରେ ବାସ୍ ଏତିକି କହିବାକୁ ଚାହୁଁଛି, ତୁମେ ତୁମର ମୂଲ୍ୟକୁ ବୁଝ। ଯେଉଁଦିନ ତୁମେ ତୁମର ମୂଲ୍ୟକୁ ବୁଝିଯିବ, ସେହିଦିନ ଏ ଦୁନିଆରେ କାହାର ପ୍ରଶଂସା କିମ୍ବା ନିନ୍ଦା ତୁମ ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ସେଦିନ ତୁମେ ଏହି ଛୋଟ ଛୋଟ ଜିନିଷ ଗୁଡ଼ିକ ଠାରୁ ବହୁତ ଉପରକୁ ଉଠିଯିବ। ତୁମେ ଏକୁଟିଆ ନିଜ ସହିତ ଖୁସି ରହିବା ଶିଖିଯିବ ଏବଂ ତାପରେ ତୁମେ ଏହି ଜୀବନର ଯାତ୍ରାକୁ ଜବରଦସ୍ତି ନୁହେଁ ବରଂ ଜବରଦସ୍ତି ଉପାୟରେ ସମାପ୍ତ କରିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, କିଛି ଶିଖିବା ପାଇଁ ଜିନିଷ ମିଳିଛି, ତେବେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।